ଷ୍ଟାଡିୟମର ଉନ୍ନତିକରଣ ପାଇଁ ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକ ବିଧାୟକ ଆଣୁଛନ୍ତି କିମ୍ବା ବିଧାୟକ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଉଛନ୍ତି କି ହଁ, ଉନ୍ନତିକରଣ ହେବ, ଏ କାମକୁ କୌଣସି ଲୋକ ବିରୋଧ କରୁନଥିଲା ବେଳେ କେବଳ ଆପଣ ହିଁ ଜଣେ ବିରୋଧ କରୁଛନ୍ତି ବିଧାୟକଙ୍କୁ। ଏଇ କଥା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଚାଲିଛି କି ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ କିଛି ଅଛି କି? ଆପଣ ଏଇଟା କ୍ଲିୟର କରିଦିଅନ୍ତୁ ଆଜି ଯାଜପୁର ଏକ୍ସପ୍ରେସ କ୍ୟାମେରା ଆଗରେ।
ମାନନୀୟ ବିଧାୟକ ରେନକୋଟ୍ ପିନ୍ଧି ଗାଧଉଛୁ, ମାନେ ସେ ଗାଧେଇବେ, ପାଣି ଲାଗିବ ନା।
ସରକାର ପରିବର୍ତ୍ତନ ହେଇଛି, 10 ମାସର ସରକାର ଆସିଛି, 10 ମାସର ସରକାର ଭିତରେ ଏସବୁ କରିବାକୁ ସମ୍ଭବ?
ଯଦି ଅନ୍ୟ ବିଧାୟକମାନେ କାମ କରିପାରୁଛନ୍ତି, ଆମ ବିଧାୟକ କାହିଁ କରିପାରୁନାହାନ୍ତି?
ଆକାଶ ଦାସ ନାୟକ ଯିଏ ରହିଛନ୍ତି କୋରେଇ ବିଧାୟକ, ତାଙ୍କ ଉପରେ ଅନେକ ଦୋଷାରୋପ ମଧ୍ୟ ଲଦୁଛନ୍ତି।
କିନ୍ତୁ ଯେତେବେଳେ ମୁଁ ଫିଲ୍ କଲି ନା, ଏଇ ଯେଉଁ ଆଲୋଚନା ହେଉଛି, କେବଳ ସେ ଆଲୋଚନା ଯେଉଁ ଜାଗାର ଆଲୋଚନା ସେଇଠି ରହିଯାଉଛି, ଆଉ ଆଗକୁ ଯାଉନି। ଆଉ ପ୍ରତିଶ୍ରୁତି ଯାହା ସେ ଦେଉଛନ୍ତି ସେସବୁ ମିଛ ଲାଗୁଛି।
ଯେଉଁ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଷ୍ଟାଡିୟମରେ କ୍ରୀଡ଼ା ଶିଖାଉଛନ୍ତି, ସେଇ ଛୋଟ ଛୋଟ ପିଲାମାନଙ୍କ ପ୍ରତି ଆପଣ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଛନ୍ତି।
ଏଇଟା ଗୋଟେ ଥାର୍ଡ଼ ଗ୍ରେଡ୍ ଅଭିଯୋଗ। ଏଫଆଇଆର୍ ଦିଅନ୍ତୁ ମୋ ନାଁରେ, ଯଦି ଏମିତି କିଛି ଆକ୍ସନ୍ ଅଛି, ମୋ ବିରୁଦ୍ଧରେ କିଛି ଅଛି। ସୋସିଆଲ ମିଡ଼ିଆରେ ଗପିଲେ କ'ଣ ହେବ? ଗରମ ପାଣିରେ ଘର ପୋଡ଼େ।
ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଥିବା ରାଜୀବ ଗାନ୍ଧୀ ଷ୍ଟାଡିୟମ ଦୀର୍ଘ 41 ବର୍ଷର ଷ୍ଟାଡିୟମ, ହେଲେ ଏଯାବତ୍ ଏହି ଷ୍ଟାଡିୟମର ଉନ୍ନତିକରଣ କିଛି ହୋଇନାହିଁ। ଏହି ଷ୍ଟାଡିୟମରୁ ଖେଳି ହିଁ ଅନେକ କ୍ରୀଡ଼ାବିତ୍ ଆନ୍ତର୍ଜାତୀୟ ସ୍ତରରେ ମାନ ହାସଲ କରିଛନ୍ତି, ଭାରତ ପାଇଁ ପଦକ ଜିତିଛନ୍ତି, ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ହେଲେ ଏହି ଷ୍ଟାଡିୟମ ଆଜି ଯେଉଁଭଳି ଭାବ ଅବସ୍ଥାରେ ପଡ଼ି ରହିଛି, ତା ଦେଖିଲେ ମଧ୍ୟ ଦୟା ଲାଗିବ। ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ବଜ୍ରବାହୁ ସାମଲ। ସାର୍, ଆପଣଙ୍କୁ ସ୍ୱାଗତ କରିବି ସିଧାସଳଖ ଭାବେ। ଦେଖନ୍ତୁ, ଏଇ ଯେଉଁ ଗୋଟେ ଷ୍ଟାଡିୟମ ଆମର ରହିଲା ଯାଜପୁର ରୋଡ଼ ସହରର, ଏ ଦୀର୍ଘ ବର୍ଷର ଷ୍ଟାଡିୟମ, ଆଜି ପର୍ଯ୍ୟନ୍ତ ଏ ଷ୍ଟାଡିୟମର ଉନ୍ନତିକରଣ କ'ଣ ପାଇଁ ହେଉନି? ଆକ୍ଚୁଆଲି ଆ ପଛରେ କାରଣ କ'ଣ, ପ୍ରମୁଖ କାରଣ କ'ଣ ରହୁଛି?
ଆପଣ ଏ କ୍ୱେଶ୍ଚନଟାର ଆନ୍ସର୍ ଦେବା ପୂର୍ବରୁ ମୁଁ ଆକୁ କହୁଛି ଗୋଟେ ଆର ଐତିହ୍ୟ ବିଷୟରେ। 1984 ମସିହାରେ ତତ୍କାଳୀନ ଓଡ଼ିଶା ସରକାର ଚିନ୍ତା କଲେ ବ୍ୟାସନଗର ସହରକୁ ଗୋଟିଏ ଷ୍ଟାଡ଼ିୟମ୍ ଦେବା ପାଇଁ। କାହିଁକି ଚିନ୍ତା କଲେ? ନିଶ୍ଚିତ ଭାବରେ ଏଠି ଅସଂଖ୍ୟ କ୍ରୀଡ଼ାବିତ୍ ଥିଲେ, କ୍ରୀଡ଼ାପ୍ରେମୀ ବନ୍ଧୁ ଥିଲେ, ଏଠି କ୍ରୀଡ଼ାର ମାହୋଲ ଭରପୁର ହେଇକି ଥିଲା। ତେଣୁ ସରକାର ଚିନ୍ତା କଲେ ଏଠି ଗୋଟେ ଷ୍ଟାଡ଼ିୟମ୍ କରିବା ପାଇଁ। ପରବର୍ତ୍ତୀ ସ୍ତରରେ ଯେଉଁ ନେତାମାନେ ଆସିଲେ, ସେମାନଙ୍କର ହୁଏତ ଭିଜନ ଅଭାବ ହେଲା। ସେମାନେ କ୍ରୀଡ଼ାକୁ ଗୋଟେ ଅଙ୍ଗ ଭାବରେ ମାନେ ଆମର ସର୍ବାଙ୍ଗୀନ ଉନ୍ନତି, ଗୋଟେ ଶାରୀରିକ ଦକ୍ଷତା, ମାନସିକ ବିକାଶ ପାଇଁ ଗୋଟେ କ୍ରୀଡ଼ା ଦରକାର, ସେ ଭାବିପାରିଲେ ନାହିଁ। ତେଣୁ ହୁଏତ ସେଇଥିପାଇଁ ଉନ୍ନତିକରଣ ହେଇପାରୁନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ମଧ୍ୟ ପୂର୍ବରୁ ମଧ୍ୟ ଦେଖୁଛୁ, ଆପଣ ମଧ୍ୟ ଷ୍ଟାଡିୟମର ଉନ୍ନତିକରଣ ପାଇଁ ଅନେକ ଥର ଆନ୍ଦୋଳନ କରିଛନ୍ତି, ଦୀର୍ଘ ଦିନ ଧରି ଅନଶନରେ ମଧ୍ୟ ବସିଥିଲେ ଏବଂ ତାପରେ ଦୌଡ଼ି ଦୌଡ଼ି ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୂର୍ବରୁ ଯିଏ ସରକାର ଯିଏ ଥିଲା, ବିଜେଡ଼ି ସରକାର, ସେ ମଧ୍ୟ ଘୋଷଣା କରିଥିଲା ଏଇ ଷ୍ଟାଡିୟମର ଉନ୍ନତିକରଣ ହେବ। ପାଖାପାଖି ଡିଏମ୍ଏଫ୍ ଫଣ୍ଡରୁ 26 କୋଟି ଟଙ୍କା ପାଖାପାଖି ଘୋଷଣା ହେଇଥିଲା। ତ ପ୍ରକୃତରେ କ'ଣ ହେଲା, କାହିଁ କାର୍ଯ୍ୟକାରୀ ହେଲାନି? ଆପଣଙ୍କୁ କ'ଣ ଲାଗୁଛି, ନୂଆ ସରକାର ଯେଉଁ ଆସିଥିଲେ ସେଇଥିପାଇଁ କାର୍ଯ୍ୟକାରୀ ହେଲାନି ନା ଆଉ କିଛି ତା ଭିତରେ ରହିଲା କିଛି ଘଟଣା?
ତା ଭିତରେ ବହୁତ ଗୁଡ଼ିଏ ଘଟଣା ନାହିଁ। ଏକମାତ୍ର ଘଟଣା ହେଉଛି ଯେ ସରକାର ବଦଳିଲେ। ସରକାର ବଦଳିଲେ, ଆମେ ସରକାରଙ୍କ ପାଖରେ ଗୁହାରି କରୁଥିଲୁ, ଲଢ଼େଇ କରୁଥିଲୁ ଯେ ଆମ ସହରର, ଆମ ଷ୍ଟାଡ଼ିୟମର ଉନ୍ନତିକରଣ। ଆମର କୌଣସି ଦଳ ବିରୁଦ୍ଧରେ କି କୌଣସି ବ୍ୟକ୍ତିବିଶେଷ ବିରୁଦ୍ଧରେ ଲଢ଼େଇ ନଥିଲା। ଯେତେବେଳେ ସରକାର ବଦଳିଗଲେ, ନୂଆ ସରକାର ଆସିଲେ, ଆମେ ଭାବିଲୁ ଇଏ ଯିଏ ନୂଆ ସରକାର ଆସିଛନ୍ତି ତାଙ୍କୁ ଟିକେ ସମୟ ଦେବୁ, ଧୀରେ ଧୀରେ ସେ ତାଙ୍କର ଶାସନ କଳ ମଙ୍ଗ ଧରିବେ, ସବୁ ଜିନିଷରେ ଗୋଟେ ସିଷ୍ଟମେଟିକ୍ we ଯିବ, ତାପରେ ଯାଇକି ଷ୍ଟାଡ଼ିୟମ୍ ହେବ। କିନ୍ତୁ ଏଇ ଯେଉଁ 10 ମାସ ଆ ଭିତରେ ସମୟ ବିତିଗଲା, ଆମେ ଲକ୍ଷ୍ୟ କଲୁ ଯେ ବାଟବଣା ହେଉଛି ଷ୍ଟାଡ଼ିୟମରେ। ଆକ୍ଚୁଆଲି ଯେଉଁ ଆନ୍ଦୋଳନ ଯେ ଆମେ କରୁଥିଲୁ, ଆମର ଯେଉଁ ଦାବି, ମାନେ ଏଗୁଡ଼ା ସବୁ ବେକାର ହେଇଗଲା। ପୂର୍ବ ସରକାର ଯେଉଁ 26 କୋଟି ଟଙ୍କା କରିଥିଲେ, ସେ ତା ପାଇଁ ତ ସେତେବେଳର ସରକାର ଆମକୁ ଏଠି ଯେଉଁ ପୋଲିସ ହାଉସିଂ କର୍ପୋରେସନକୁ ଯେଉଁ କାମ ଥିଲା, ସେମାନେ ଆସିକି ଇନଭେଷ୍ଟିଗେସନ୍ କରୁଥିଲେ, ତା'ର ପ୍ଲାନିଂ ଏଷ୍ଟିମେଟ୍ ସବୁ କରୁଥିଲେ। ଏବଂ ବିଜେପି ସରକାର ଆସିଲା ପରେ ବି ସେ ସଂସ୍ଥା ଆସିଛନ୍ତି, ଏଠି ସବୁ କାମ କରିଛନ୍ତି। କିନ୍ତୁ ହଠାତ୍ କାହିଁକି ବନ୍ଦ ହେଲା, ମୁଁ ଜାଣିପାରିଲି ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆରି ଭିତରେ ଗୋଟେ ବଡ଼ କଥା, କୋରେଇ ବିଧାୟକ ଆକାଶ ଦାସ ନାୟକ, ସମସ୍ତେ ଜାଣନ୍ତି ସେ ଜଣେ ଆମର ଭଦ୍ର ବିଧାୟକ ବୋଲି। କିନ୍ତୁ ଆପଣ ଅନେକ ଥର ବାର ବାର ଆପଣ ସୋସିଆଲ ମିଡ଼ିଆରେ ତାଙ୍କୁ ଟାର୍ଗେଟ୍ କରୁଛନ୍ତି, ତାଙ୍କୁ ସମାଲୋଚନା କରୁଛନ୍ତି ଏବଂ ତାଙ୍କୁ ନେଇ ଅନେକ ଦୋଷାରୋପ ତାଙ୍କ ମୁଣ୍ଡରେ ଲଦୁଛନ୍ତି। କାହିଁକି କହୁଛନ୍ତି କି ତାଙ୍କରି ପାଇଁ ଆଜି ବ୍ୟାସନଗର ଷ୍ଟାଡିୟମ, ରାଜୀବ ଗାନ୍ଧୀ ଷ୍ଟାଡିୟମ ଅଣଦେଖା କରାଯାଉଛି ବୋଲିକି? ସେ ପଛରେ କିଛି କାରଣ କ'ଣ? ଆପଣ କ'ଣ ପାଇଁ ତାଙ୍କ ପଛରେ ଏତେ ଦୋଷାରୋପ ଲଦୁଛନ୍ତି, କାରଣ କ'ଣ?
ମୁଁ ଆକାଶ ଦାସ ନାୟକଙ୍କୁ ଦୋଷାରୋପ କରୁନାହିଁ, ମୁଁ ବିଧାୟକଙ୍କୁ ଦୋଷାରୋପ କରୁଛି। ବିଧାୟକ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଚଳନ୍ତି ପ୍ରତିମା। ଗ୍ରାସ ରୁଟ୍ରେ କାମ କରିବାକୁ ଦାୟିତ୍ୱ ହେଉଛି ବିଧାୟକଙ୍କର।
କିନ୍ତୁ ଯେଉଁଥିପାଇଁ ଆମେ ତାଙ୍କୁ ଇଲେକ୍ଟ କରିଛୁ, ଯାହା ଆମର ଆଶା ଭରସା, ଯଦି ସେ ତା ବିପରୀତ ଦିଗରେ ଗଲେ ନିଶ୍ଚିତ ଆମେ ସ୍ୱର ଉତ୍ତୋଳନ କରିବୁ।
କ'ଣ କାରଣ କ'ଣ କହୁନାହାନ୍ତି?
ଯେତେବେଳେ ଷ୍ଟାଡିୟମ ପାଇଁ 26 କୋଟି ଟଙ୍କା ସରକାର ଅନୁଦାନ ଦେଇଥିଲେ, ଆମେ ଆଶା କରିଥିଲୁ ଏ କାମଟି ହେବ। ସରକାର ବଦଳି ଯାଇଛନ୍ତି, ମୁଖ୍ୟମନ୍ତ୍ରୀର ଚିଠିଟା ରଦ୍ଦ ହେଇନି। ଚିଠିଟା ତ ଅଛି, ସରକାରୀ ଚିଠି, ସେ କ'ଣ ରଦ୍ଦ ହେଇଗଲା କି? ସରକାର ଯିବେ ଆସିବେ, ଗୋଟେ ପ୍ରୋସେସ୍। କିନ୍ତୁ ସେ ଚିଠିଟା କାହିଁକି କାର୍ଯ୍ୟକାରୀ ହେଉନି? ଯଦି କାର୍ଯ୍ୟକାରୀ ହେଉନି, ହୁଏତ ତାଠୁ ବର୍ଦ୍ଧିତ ରୂପରେ ହେଇପାରେ, 26 କୋଟିଟା 40 କୋଟି ହେଇପାରେ, 35 କୋଟି ହେଇପାରେ, ଯାହା ବି ହେଇପାରେ। କିନ୍ତୁ କାହିଁକି ହେଉନାହିଁ? ୟା ଭିତରେ ଯେଉଁ ବାରମ୍ବାର କୁହାହେଉଛି ଯେ 10 ମାସର ସରକାର, ସେ ବିଧାୟକ ହେଉଛନ୍ତି ବହୁତ ଭଦ୍ରଲୋକ, ଆମର ତାଙ୍କର ଭଦ୍ରଲୋକ ହୁଅନ୍ତୁ ଯାହା ହୁଅନ୍ତୁ, ଆମର ସେଥିରେ କ୍ୱେଶ୍ଚନ୍ କରିବାର ନାହିଁ। ଆମର କ୍ୱେଶ୍ଚନ୍ ହେଉଛି ପାରିବା ପଣିଆ, ସିଏ ସେ କାମଟାକୁ କରିପାରିବେ ତ? ମନରେ ଦ୍ୱନ୍ଦ୍ୱ ଆସିଲା। ଏବଂ କାହିଁକି ଦ୍ୱନ୍ଦ୍ୱ ଆସିଲା ନା ସେ କେତେ ଗୁଡ଼ିଏ ଘଟଣା ଘଟେଇଲେ ଏବଂ ମିଥ୍ୟା ପ୍ରଚାର, ଯେମିତିକି ବ୍ୟାସନଗର ଷ୍ଟାଡିୟମକୁ ଆମେ ଦ୍ୱିତୀୟ କଳିଙ୍ଗ ଷ୍ଟାଡିୟମ କରିଦେବୁ। କେମିତି କରିଦେବେ ଦ୍ୱିତୀୟ କଳିଙ୍ଗ ଷ୍ଟାଡିୟମ? ଆପଣ ଦ୍ୱିତୀୟ କଳିଙ୍ଗ ଷ୍ଟାଡିୟମ ଯେଉଁ କହୁଛନ୍ତି, ଆପଣ ପ୍ରଥମ କଳିଙ୍ଗ ଷ୍ଟାଡିୟମ ବିଷୟରେ ଜାଣିଛନ୍ତି କି? ସେ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ। ବ୍ୟାସନଗର ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ଆପଣ କରିବେ, ପପୁଲେସନ୍ କେତେ, ଆପଣଙ୍କର ଇନପୁଟ୍ କେତେ ହେବ, ଏଠି ଆବଶ୍ୟକତା କ'ଣ, ଆପଣ କିଛି ଜାଣିଛନ୍ତି? ଖାଲି କହିଦେବେ ମୁଁ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ କରିବି, ଦ୍ୱିତୀୟ କଳିଙ୍ଗ ଷ୍ଟାଡିୟମ। ତେଣୁ ଆପଣ ଗୋଟେ ଜାଗାରେ କହୁଛନ୍ତି ମୁଁ ଦ୍ୱିତୀୟ କଳିଙ୍ଗ ଷ୍ଟାଡିୟମ କରୁଛି, ଦ୍ୱିତୀୟ କଳିଙ୍ଗ ଷ୍ଟାଡିୟମ 10 କୋଟିରେ ହେବ? କ୍ରୀଡ଼ା ବିଭାଗର ବିନା ଅନୁମତିରେ, ବିନା ସହଯୋଗରେ ଆପଣ କରିଦେବେ କଳିଙ୍ଗ ଷ୍ଟାଡିୟମ? ଆପଣ ପୁଣି ଆଉ ଗୋଟେ ଜିନିଷ ତା ଭିତରେ ଅଛି, 314ଟା ବ୍ଲକରେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲା ଗୋଟେ ଗ୍ରାମାଞ୍ଚଳ ଷ୍ଟାଡିୟମ କରିବାର। ପ୍ରତ୍ୟେକ ଷ୍ଟାଡିୟମକୁ 10ରୁ 15 କୋଟି ଖର୍ଚ୍ଚ ହେବ। କୋରେଇର ଗ୍ରାମାଞ୍ଚଳରେ, ମାନେ କୋରେଇର ବ୍ଲକ ହେଡ଼କ୍ୱାର୍ଟର ତାଠାରୁ ଏୟାର ଡିଷ୍ଟାନ୍ସ 5 କିଲୋମିଟର ଭିତରେ ଏନି ପ୍ଲେସ୍ରେ ଗ୍ରାମାଞ୍ଚଳରେ ହେଇଥିବା ଦରକାର, ସେ ଗୋଟେ ଷ୍ଟାଡିୟମ କରାହେବ। ଆପଣ କ'ଣ ପାଇଁ ସେଇଟାକୁ ଆଣିକି ବ୍ୟାସନଗରରେ ପୁରଉଥିଲେ? ବ୍ୟାସନଗର ତ ଗୋଟେ ମ୍ୟୁନିସିପାଲିଟି ଏରିଆ, ଆମର ତ ବଡ଼ ପ୍ରୋଜେକ୍ଟ, ଆମେ 30-40 କୋଟି ଟଙ୍କା ଡିମାଣ୍ଡ କରୁଛୁ। ଆପଣ ଇଏ 10-15 କୋଟି ଟଙ୍କା କ'ଣ ପାଇଁ ଆଣିକି ପୁରଉଥିଲେ? ଯେଉଁ ଗ୍ରାମାଞ୍ଚଳରେ, କୋରେଇର ଗ୍ରାମାଞ୍ଚଳରେ ଯେଉଁମାନେ ତାଙ୍କର ସେଟା ଦାବି ଅଧିକାର, ସେଟା ସରକାର କରିଛନ୍ତି, ଗ୍ରାମାଞ୍ଚଳର ପିଲାମାନେ ବଢ଼ିବେ, ଗ୍ରାମାଞ୍ଚଳର ଯୁବକମାନେ ବଢ଼ିବେ, ଆପଣ ସେଟାକୁ ଆଣି ଏଠି କାହିଁ ପୁରଉଥିଲେ? ଯଦି ଆପଣ ଇଆଡ଼େ କହୁଛନ୍ତି ମୁଁ କଥାବାର୍ତ୍ତା କରୁଛି, ସେଟାକୁ ଆଣି ପୁରେଇବାର କ'ଣ ଦରକାର ଥିଲା? ଡିଏମ୍ଏଫ୍ ଆଣିକି ପୁରେଇବା କ'ଣ ଦରକାର ଥିଲା? ଏବେ ଆପଣ 2-4 ଦିନ ତଳେ ଦେଖିବେ ପେପର ଗୋଟେ ବାହାରିଛି, ବିଧାୟକ କହିନାହାନ୍ତି, ବିଧାୟକ ତରଫରୁ ଜଣେ କହୁଛନ୍ତି ଯେ ବିଧାୟକ ଲାଗିକି 35 କୋଟି ଟଙ୍କା ଆପ୍ରୁଭ୍ କରିଦେଇଛନ୍ତି। ଏସବୁ କଥା କାହିଁକି?
ନିଶ୍ଚିତ ଭାବରେ ସେ ତ କାମ ଆଣୁଛନ୍ତି ବ୍ୟାସନଗର ଷ୍ଟାଡିୟମର ଉନ୍ନତିକରଣ କରି, ଆପଣ କ'ଣ ପାଇଁ ବିରୋଧ କରୁଛନ୍ତି? ଆପଣଙ୍କର ଅସୁବିଧା କ'ଣ ହେଉଛି ଆକ୍ଚୁଆଲି ଆପଣ ବିରୋଧ କରୁଛନ୍ତି?
କେଉଁଠି କାମ ଆଣିଛନ୍ତି ସେ ମୋତେ ସେ କହିପାରିବେ କି? ସେ ଲେଟର ନମ୍ବର, ସେ ଡେଟ୍ କହିପାରିବେ? ସେଇଟା ହେଇନାହିଁ। ଯଦି ହେଇଥିଲେ ସେ କହିଥାନ୍ତେ। ଆପଣ ଦେଖିବେ ବିଗତ ଅଳ୍ପ ଦିନ ତଳେ ଗୋଟେ କୋଟିଏ ଟଙ୍କାର ପ୍ରୋଜେକ୍ଟ ଆସିଲା, ମ୍ୟୁନିସିପାଲିଟି ଭିତରେ ବଣ୍ଟା ହେଲା, କେଉଁ ଆଡ଼କୁ 8 କୋଟି, କେଉଁ ଆଡ଼କୁ 5 କୋଟି, କେଉଁ ଆଡ଼କୁ 10 କୋଟି, ଏମିତି ସବୁ ବାଣ୍ଟିଲେ। କେତେ ହୁଆହଲ୍ଲା କରାଗଲା, ମାନେ ଯେ ଏମିତି ବିରାଟ ଜିନିଷ ଗୋଟେ ହେଇଯାଇଛି, ଗୋଟେ କୋଟିଏ ଟଙ୍କା ମାନ୍ୟବର ବିଧାୟକ ଦେଇଦେଇଛନ୍ତି। ଯଦି କୋଟିଏ ଟଙ୍କାକୁ ଏତେ ହୁଆହଲ୍ଲା, ତାହେଲେ 35 କୋଟି ଟଙ୍କା ସେ କରିଦେଇଥାନ୍ତେ, ସେ ବସିଥାନ୍ତେ? ସେ ବୁଲି ବୁଲି ଚାରିଟା କହିନଥାନ୍ତେ, ମୁଁ ଦେଖ ବିରାଟ ଆନ୍ଦୋଳନ ହେଉଥିଲା ବ୍ୟାସନଗର ଷ୍ଟାଡିୟମର ଉନ୍ନତିକରଣ, ମୁଁ 35 କୋଟି କରିଦେଇଛି। କରିପାରିଲେ କି? କହିଲେ ନାହିଁ, ବରଂ ଗୋଟେ ଲୋକକୁ କହିକି ପଠାଉଛନ୍ତି ଯା ତମେ ମୋ ପାଇଁ କହିଦେବ, ମୁଁ 35 କୋଟି କରିଦେଇଛି। ଏଇଟା ସମ୍ଭବ? ବିଶ୍ୱାସଯୋଗ୍ୟ? ଯଦି ହେଇଛି ଆମେ ତାଙ୍କୁ କହୁଛୁ ଦେଖାନ୍ତୁ।
ସେ ତ ଗଣମାଧ୍ୟମ ଆଗରେ ଅନେକ ଥର ପ୍ରତିକ୍ରିୟା ଦେଇଛନ୍ତି, ସେ କହୁଛନ୍ତି କି ହଁ ଷ୍ଟାଡିୟମର ବିକାଶ ହେବ। ଯେହେତୁ ଆଉ ଗୋଟେ କଥା ବି ମାନେ ଗୋଟେ ଆଉ ଗୋଟେ କଥା ମଧ୍ୟ କି ସରକାର ପରିବର୍ତ୍ତନ ହେଇଛି, 10 ମାସର ସରକାର ଆସିଛି, 10 ମାସର ସରକାର ଭିତରେ ଏସବୁ କରିବାକୁ ସମ୍ଭବ?
10 ମାସର ସରକାର କେବଳ କ'ଣ ଆଙ୍କୁ ହେଇଛି? 10 ମାସରେ ପୁରା ଓଡ଼ିଶାକୁ ହେଇଛି ନା, 147ଟା ବିଧାୟକକୁ 10 ମାସ ହେଇଛି। ଯଦି ଅନ୍ୟ ବିଧାୟକମାନେ କାମ କରିପାରୁଛନ୍ତି, ଆମ ବିଧାୟକ କାହିଁ କରିପାରୁନାହାନ୍ତି? ମୁଁ ଆପଣଙ୍କୁ ହିସାବ ଦେଉଛି, ବିଜେଡ଼ି ଗଭର୍ଣ୍ଣମେଣ୍ଟରେ କେତେ ଗୁଡ଼ିଏ ଆପଣ ସୁଇମିଂ ପୁଲ୍ କରାଯାଇଥିଲା, ସେଥିରେ ବ୍ୟାସନଗରର ଭାଗ ପଡ଼ିନଥିଲା। ତାପରେ ଏଇ ନୂଆ ସରକାରରେ 13ଟି ନୂଆ ସୁଇମିଂ ପୁଲ୍ କରାଗଲା, କିନ୍ତୁ ଆମ ଭାଗ ପଡ଼ିଲା ନାହିଁ। ଏବଂ ମୁଁ ଯେତେବେଳେ ଇନକ୍ୱାରି କଲି ସେଠି, ସେମାନେ କହିଲେ ଆପଣଙ୍କ ତରଫରୁ ତ ଡିମାଣ୍ଡ ଦିଆହେଇନି, ଆପଣଙ୍କ ବିଧାୟକ ବି ଆମର ରିକ୍ୱେଷ୍ଟ ବି କରିନାହାନ୍ତି। ତେଣୁ ଅନ୍ୟ ବିଧାୟକମାନେ ଆସିଲେ ତାଙ୍କ ଏରିଆ ପାଇଁ ସେ ଟାଣିକି ନେଇଗଲେ। ଇଏ ତ ସବୁ ସେ 10 ମାସ ଭିତରେ ହେଲା ନା, ଏଠି କାହିଁ ହେଇପାରିଲାନି? ଆପଣଙ୍କର ଜାରକା ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ସେଠି କାମ ହେଉଛି। ପୁରୁଣା ଗଭର୍ଣ୍ଣମେଣ୍ଟ ଗୋଟେ ପଇସା ସାଙ୍କସନ୍ କରିଥିଲେ, ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ସେଇ ପଇସାଟାକୁ ସେ ଆଗେ ନେଇଯାଇଛନ୍ତି, କାମ କରୁଛନ୍ତି।
ଇଏ ବି ତ ସେଇ 10 ମାସ ଭିତରେ। ତାଙ୍କର ଗୋଟେ ନୂଆ ବର୍ତ୍ତମାନ ସ୍ପୋର୍ଟସ ହଷ୍ଟେଲ କରୁଛନ୍ତି, ଯାଜପୁର ଜିଲ୍ଲାରେ ପ୍ରଥମ, ସିଏ ବି ତ ସେଇ 10 ମାସ ଭିତରେ। ବର୍ତ୍ତମାନ ଆପଣଙ୍କର ଗୋଟେ କରାଗଲା କ୍ରୀଡ଼ା, ସେଟା ଆପଣ କ୍ରୀଡ଼ା ସେଣ୍ଟର, ଭୁଲି ଯାଉଛି ନାଁଟା, 30ଟା ଜିଲ୍ଲାକୁ 30ଟା ସେଣ୍ଟର, ସେ ଖେଲୋ ଇଣ୍ଡିଆ ସେଣ୍ଟର, ସେଥିରେ ବି ଆମ ବ୍ୟାସନଗର ଭାଗ ପଡ଼ିଲାନି, ସିଏ ବି ତ ଏଇ 10 ମାସ ଭିତରେ ହେଲା। ତେଣୁ 10 ମାସ ଭିତରେ ଯଦି ଅନ୍ୟ ବିଧାୟକମାନେ କରିପାରୁଛନ୍ତି, ଆମ ବିଧାୟକ କାହିଁ କରିପାରୁନାହାନ୍ତି? ନିଶ୍ଚିତ ଭାବରେ ଭିଜନ ନାହିଁ, ଇଣ୍ଟରେଷ୍ଟ ନାହିଁ।
ଦେଖନ୍ତୁ, ଆପଣ ଏ ଯେଉଁ ବ୍ୟାସନଗର ଷ୍ଟାଡିୟମର ଉନ୍ନତିକରଣ କଥା କହୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ, ଠିକ୍ ଅଛି। ଜନସାଧାରଣ ମଧ୍ୟ ଆପଣଙ୍କୁ ସମର୍ଥନ କରୁଛନ୍ତି, ଅନେକ ସଂଗଠନ ମଧ୍ୟ ଆପଣଙ୍କୁ ସମର୍ଥନ କରିଥିଲେ ଯେତେବେଳେ ଆପଣ ଅନଶନରେ ବସିଥିଲେ, ଯେତେବେଳେ ଆପଣ ନବୀନ ନିବାସ ଯାଇଥିଲେ ଦୌଡ଼ି ଦୌଡ଼ିକି, ଅନେକ ଲୋକ ବ୍ୟାସନଗର ସହର ପାଖାପାଖି ଶତାଧିକ ଲୋକ ଆପଣଙ୍କୁ ସମର୍ଥନ କରିଥିଲେ। କିନ୍ତୁ ଆପଣ ଏଇ ଯେଉଁ ନୂଆ ସରକାର ଆସିଲା ପରେ ମାନ୍ୟବର ବିଧାୟକ ଯିଏ ରହିଛନ୍ତି ଆକାଶ ଦାସ ନାୟକ, ତାଙ୍କୁ ଏ ବିଷୟରେ ଭେଟିଛନ୍ତି, ତାଙ୍କ ସହିତ କେବେ ଆଲୋଚନା କରିଛନ୍ତି, କେବେ ଆଲୋଚନା କରିବାକୁ ଚେଷ୍ଟା କରିଛନ୍ତି ଆପଣ?
ବହୁବାର। ସେ ଜିତିକି ଆସିଲା ପରେ ପ୍ରଥମ କିଛି ଦିନ ତ ଚାଲିଗଲା, ବହୁତ ଲୋକ ତାଙ୍କୁ ଭେଟିଲେ। ନିଶ୍ଚିତ ଭାବରେ ଗୋଟେ 24 ବର୍ଷର ସରକାରଙ୍କ ପତନ ପରେ ଆଉ ନୂଆ ସରକାର ଆସିଛନ୍ତି, ବହୁତ ଲୋକ ଆନନ୍ଦ ଉଚ୍ଛ୍ୱାସରେ ତାଙ୍କୁ ସ୍ୱାଗତ କରୁଥାନ୍ତି।
ଆପଣ ଭେଟିଛନ୍ତି?
ମୁଁ 8-10 ଦିନ ଖଣ୍ଡେ ଗଲା ପରେ ମୁଁ ତାଙ୍କୁ ଯାଇ ଭେଟିଲି। କେବଳ ଭେଟିଲି ନାହିଁ, ପୁରୁଣା କାଗଜପତ୍ର ଯାହା ଥିଲା ସବୁଯାକ ନେଲି, ତାଙ୍କୁ ଦେଖେଇଲି ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରାୟ ପ୍ରତ୍ୟେକ 10-15 ଦିନରେ ଥରେ, 20 ଦିନରେ ଥରେ ତାଙ୍କୁ ଭେଟିଲି। ଏବଂ ଏଇ ଯେଉଁ ଭେଟିବା ପ୍ରକ୍ରିୟା ଏବଂ ମୁଁ ଖାଲି କହୁଛି ମୁଁ ତାଙ୍କୁ ସହଯୋଗ କରୁନି, ସିଏ ବି ସହଯୋଗ କରିଛନ୍ତି। ଉଭୟକୁ ପରସ୍ପର ଆଦାନ ପ୍ରଦାନ ହେଇଛି ଭାବ। ହେଲା ପରେ ଏଇଟା ଚାଲିଲା ଡିସେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ। ଜୁନ୍ 12 ତାରିଖରେ ସେ ଶପଥ ଗ୍ରହଣ କରିଥିଲେ ଗୋଟେ ବିଧାୟକ ରୂପରେ। ତାପରେ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଆମେ ଆଲୋଚନା କରୁଛୁ ବିଭିନ୍ନ ସମୟରେ, ବାରମ୍ବାର ତାଙ୍କ ଘରେ ବି ଆଲୋଚନା ହେଇଛି, ଷ୍ଟାଡିୟମ ଭିତରେ ଆଲୋଚନା ହେଇଛି, ଇନଡୋର କମ୍ପ୍ଲେକ୍ସରେ ଆଲୋଚନା ହେଇଛି, ବାରମ୍ବାର ହେଇଛି।
ସେ କ'ଣ କହିଥିଲେ?
ସେ ସବୁ ପ୍ଲାନିଂ କରନ୍ତି, ଯେଉଁ ଆମ କଥା ବି ସେ ଶୁଣନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ବି ସେ ରଖନ୍ତି। ମୁଁ ଜାଣେ ସେଥିରେ ସେତେବେଳେ ତାଙ୍କ ଭିତରେ ଆଲୋଚନା ଯେତେବେଳେ ହୁଏ ଜଣାପଡ଼େ ଯେ ତାଙ୍କର କ୍ରୀଡ଼ା ବିଷୟରେ ଟିକେ କମ୍ ଅଛି ତାଙ୍କର ପକଡ଼। ସବୁ ଲୋକଙ୍କର ତ ସବୁ ବିଷୟ ଉପରେ ବେଶୀ ଜ୍ଞାନ ନଥାଏ। ତେଣୁ ଆମେ ଯେହେତୁ ତାଙ୍କଠୁ କ୍ରୀଡ଼ାରେ ଆମେ ସିନିୟର, ତେଣୁ ଆମେ ଦିଗ୍ଦର୍ଶନ ଦେବୁ, ସିଏ ଦାୟିତ୍ୱରେ ଅଛନ୍ତି, ସେ କାମ କରିବେ ଏବଂ ଭଲ ଭାବରେ ଚାଲିଥିଲା। କିନ୍ତୁ ଯେତେବେଳେ ମୁଁ ଫିଲ୍ କଲି ନା ଏଇ ଯେଉଁ ଆଲୋଚନା ହେଉଛି କେବଳ ସେ ଆଲୋଚନା ଯେଉଁ ଜାଗାର ଆଲୋଚନା ସେଇଠି ରହିଯାଉଛି, ଆଉ ଆଗକୁ ଯାଉନି, ଆଉ ପ୍ରତିଶ୍ରୁତି ଯାହା ସେ ଦେଉଛନ୍ତି ସେସବୁ ମିଛ ଲାଗୁଛି ମୋତେ।
ଷ୍ଟାଡିୟମର ଉନ୍ନତିକରଣ ହେଉ ଏକଥା ଆମେ ଚାହୁଁଛୁ, ସହରବାସୀ ଚାହୁଁଛନ୍ତି, ବିଧାୟକ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି। ହେଲେ ଷ୍ଟାଡିୟମର ଉନ୍ନତିକରଣ ପାଇଁ ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକ ବିଧାୟକ ଆଣୁଛନ୍ତି କିମ୍ବା ବିଧାୟକ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଉଛନ୍ତି କି ହଁ ଉନ୍ନତିକରଣ ହେବ, ଏ କାମକୁ କୌଣସି ଲୋକ ବିରୋଧ କରୁନଥିଲା ବେଳେ କେବଳ ଆପଣ ହିଁ ଜଣେ ବିରୋଧ କରୁଛନ୍ତି ବିଧାୟକଙ୍କୁ। ଏ କଥା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଚାଲିଛି କି ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ କିଛି ଅଛି କି? ଆପଣ ଏଇଟା କ୍ଲିୟର କରିଦିଅନ୍ତୁ ଆଜି ଯାଜପୁର ଏକ୍ସପ୍ରେସ କ୍ୟାମେରା ଆଗରେ କି ଆପଣଙ୍କର କ'ଣ ବ୍ୟକ୍ତିଗତ ସ୍ୱାର୍ଥ ଅଛି ଯାହା ପାଇଁ ଆପଣ ବିରୋଧ କରୁଛନ୍ତି?
ମାନନୀୟ ବିଧାୟକ ରେନକୋଟ୍ ପିନ୍ଧି ଗାଧଉଛନ୍ତି, ମାନେ ସେ ଗାଧେଇବେ ପାଣି ଲାଗିବ ନାହିଁ। ବର୍ତ୍ତମାନ ସିଏ ଗୋଟେ ମାହୋଲ କ୍ରିଏଟ୍ କରୁଛନ୍ତି ଯେ ସିଏ କାମ ଆଣୁଛନ୍ତି, ମୁଁ ବିରୋଧ କରୁଛି। ଆପଣ ଯଦି କାମ ଆଣୁଛନ୍ତି, ଗୋଟିଏ କାଗଜ ଆପଣଙ୍କର ଯେ ସପୋର୍ଟର ହୁଅନ୍ତୁ, ମୋତେ ନ ଦେଖେଇଲେ ନାହିଁ, ଏନି କ୍ରୀଡ଼ାବିତ୍ କାହାକୁ ଗୋଟେ ଦେଖେଇ ଦିଅନ୍ତୁ ଯେ ମୁଁ ପର୍ଟିକୁଲାର ଏଇ କାମଟି ଆଣିଛି। କାମ ଏମିତି ଅଣାଯାଏ ନାହିଁ, ଗୋଟେ ପ୍ଲାନିଂ ହେବ, ଏଷ୍ଟିମେଟ୍ ହେବ, ପଇସା ଦିଆହେବ। ଆପଣ କିଛି ନାହିଁ, ଆପଣ ଭୁଆଁ ବୁଲାଉଛନ୍ତି। ଯଦି ଅଛି ଦେଖେଇ ଦିଅନ୍ତୁ। ମୁଁ ଆପଣଙ୍କର ଯାଜପୁର ଏକ୍ସପ୍ରେସ କ୍ୟାମେରା ସାମ୍ନାରେ ବି କହୁଛି, ଯଦି ବିଧାୟକ ସେଭଳି କିଛି କାମ ଆଣିଛନ୍ତି ଦେଖେଇ ଦିଅନ୍ତୁ, ଚିଠି ନମ୍ବରଟା କହିଦିଅନ୍ତୁ, ଡେଟ୍ଟା କହିଦିଅନ୍ତୁ, ଆମେ ଯାଇ ଖୋଜିଦେବୁ। ଚ୍ୟାଲେଞ୍ଜ ଏଟା ପୁରା ରହିଲା, ମୁଁ ଚ୍ୟାଲେଞ୍ଜ ଦେଉଛି, ସେ କରିନାହାନ୍ତି।
ଆପଣ ଯେତେବେଳେ ସୋସିଆଲ ମିଡ଼ିଆରେ ବ୍ୟାସନଗର ଆମର ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ନେଇକି ଅନେକ ଭିଡ଼ିଓ ପୋଷ୍ଟ କରୁଛନ୍ତି ଏବଂ ତାରି ଭିତରେ ଅନେକ ଆକାଶ ଦାସ ନାୟକ ଯିଏ ରହିଛନ୍ତି କୋରିଆ ବିଧାୟକ, ତାଙ୍କ ଉପରେ ଅନେକ ଦୋଷାରୋପ ମଧ୍ୟ ଲଦୁଛନ୍ତି ଏବଂ ଏହାକୁ ନେଇକି କିଛି ଦିନ ତଳେ ବିଜେପି କର୍ମୀମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଆପଣଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆଣିଥିଲେ କି ଆପଣ ଚାହୁଁନାହାନ୍ତି ବ୍ୟାସନଗର ଷ୍ଟାଡିୟମର ଉନ୍ନତିକରଣ ହେଉ, ଏବଂ ଆପଣ ଏହାର ସମ୍ପୂର୍ଣ୍ଣ ଫାଇଦା ନେବାକୁ ଚାହୁଁଛନ୍ତି। ତା ଫାଇଦା ଆକ୍ଚୁଆଲି କ'ଣ, ଆପଣଙ୍କର ଫାଇଦା କ'ଣ? ଏବଂ ସେ ଦୁଇଟି ସଙ୍ଗୀନ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆଣିଥିଲେ। ପ୍ରଥମଟି ଆଣିଥିଲେ କି ହେଉଛି ଆପଣ ଯେଉଁ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଷ୍ଟାଡିୟମରେ କ୍ରୀଡ଼ା ଶିଖାଉଛନ୍ତି, ସେ ଛୋଟ ଛୋଟ ପିଲାମାନଙ୍କ ପ୍ରତି ଆପଣ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଛନ୍ତି। ଏ ଗୋଟେ ବଡ଼ ଅଭିଯୋଗ ଆପଣଙ୍କ ଉପରେ ଆସିଥିଲା। ଏ ଅଭିଯୋଗକୁ ନେଇକି ଆପଣ କ'ଣ କହିବେ?
ଏଇଟା ଗୋଟେ ଥାର୍ଡ଼ ଗ୍ରେଡ଼୍ ଅଭିଯୋଗ। ମୁଁ କିଛି ଦିନ ପୂର୍ବରୁ ସେଇ ଲୋକମାନଙ୍କୁ ଚ୍ୟାଲେଞ୍ଜ କରିଛି, ଯଦି ସେମିତି କିଛି ଅଭିଯୋଗ ଅଛି ଆପଣ ତା'ର ପ୍ରମାଣ ଦିଅନ୍ତୁ। ପ୍ରତିଦିନ ଷ୍ଟାଡିୟମକୁ ଶହ ଶହ ପିଲା ଆସୁଛନ୍ତି, କେବେ ଟିକେ ସେ ଷ୍ଟାଡିୟମ ଆଡ଼କୁ ଆସନ୍ତୁ, ପିଲାମାନଙ୍କୁ ଦେଖନ୍ତୁ, ପିଲାମାନଙ୍କୁ ପଚାରନ୍ତୁ, ବୁଝନ୍ତୁ। ଆଉ ଏଇ ଯେଉଁ କ୍ରୀଡ଼ା ଶିଖେଇବା, କ୍ରୀଡ଼ାବିତ୍ ଭାବରେ ଜୀବନ ବିତେଇବା ମୋର 40 ବର୍ଷ ହେଇଗଲା। ୟା ଭିତରେ କେତେ ପିଲା କୁଆଡ଼େ ଗଲେଣି, ଇଣ୍ଡିଆ ସାରା ବର୍ତ୍ତମାନ ଆମ ପିଲା ଖେଳିକି ଅଛନ୍ତି। ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଓଡ଼ିଶା ସରକାର, ଭାରତ ସରକାର ସବୁଠି ସେ ଚାକିରି କରୁଛନ୍ତି, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେଇଛନ୍ତି। ଆମର ଯୋଡ଼ିଏ ପିଲା ଅଛନ୍ତି ଯେ ପ୍ରାଇମ୍ ମିନିଷ୍ଟରଙ୍କ ବଡ଼ିଗାର୍ଡ଼, ଆମର assistant commissioner police, deputy commandant, ଏସବୁ ପୋଷ୍ଟରେ ଅଛନ୍ତି ଆମ ପିଲା। ଏଇଠୁ ଷ୍ଟାଡିୟମରୁ ବାହାରିକି ଯାଇଛନ୍ତି ଅନେକ ପିଲା, ପୁଅ ଝିଅ ବର୍ତ୍ତମାନ ଆର୍ମି ପୋଲିସରେ ଗଦା ହେଇଛନ୍ତି। କାହା ଆଖି କେଟା ଦେଖାଗଲାନି, ଏଇ ଯେଉଁ ଦୁଇ ଜଣଙ୍କୁ ଦେଖାଗଲା। ଆପଣ ଯେଉଁ କହୁଛନ୍ତି ଅଭିଯୋଗ, ଯୋଡ଼ିଏ ଲୋକ ଅଭିଯୋଗ କଲେ, ସେ ଯେଉଁ ଯୋଡ଼ିଏ ଲୋକ ଅଭିଯୋଗ କଲେ, ମୁଁ ତ ତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲି ଯେ ଆପଣ ଆସି ଦେଖାନ୍ତୁ, ପାଟିରେ କହିଲେ କ'ଣ ହେବ, ଆପଣ ପ୍ରମାଣ ଦେଖେଇବେ, ମୁଁ ଚୁପ୍ ହେଇଯିବି। ଏଫଆଇଆର୍ ଦିଅନ୍ତୁ ମୋ ନାଁରେ ଯଦି ଏମିତି କିଛି ଆକ୍ସନ୍ ଅଛି ମୋର, ମୋ ବିରୁଦ୍ଧରେ କିଛି ଅଛି। ସୋସିଆଲ ମିଡ଼ିଆରେ ଗପିଲେ କ'ଣ ହେବ, ଗରମ ପାଣିରେ ଘର ପୋଡ଼େ।
ଆଉ ଗୋଟେ କଥା ଦେଖନ୍ତୁ, ଆଉ ଗୋଟେ ଦ୍ୱିତୀୟ ଆଉ ଗୋଟେ ବଡ଼ ଅଭିଯୋଗ ମଧ୍ୟ ଥିଲା କି ଆପଣ ଯାଜପୁର ଟାଉନରେ ଜଣେ ନେତାଙ୍କ ଠାରୁ ଟଙ୍କା ଆଣି କୋରେଇର ଭଦ୍ର ବିଧାୟକ ଆକାଶ ଦାସ ନାୟକକୁ ଚରିତ୍ର ସଂହାର କରୁଛନ୍ତି। ଆପଣ ଟଙ୍କା ଆଣୁଛନ୍ତି କାଠାରୁ?
ଲକ୍ଷ୍ୟ କ'ଣ, ଆମର ଡିମାଣ୍ଡ କ'ଣ? ଆପଣ ଷ୍ଟାଡିୟମ ତିଆରି କରିଦିଅନ୍ତୁ ନା। ମୁଁ ଯଦି ପଇସା ଆଣୁଥିବି, କ'ଣ ଆଣୁଥିବି, ମୁଁ ଚୁପ୍ ହେଇଯିବିନି। ଆପଣ ଗୋଟେ ତ ଇସ୍ୟୁ ଷ୍ଟାଡିୟମ ତିଆରି କରିବା ହେବା, ଆପଣ କାହିଁ ଇଆଡ଼ୁ ସିଆଡ଼ୁ କଥା ପୁରଉଛନ୍ତି ତା ଭିତରେ? ପଇସା ନେଇଗଲି, ଖାଇଦେଲି, ଆକୁ ଦେଖା କରିଦେଲି, ତାକୁ ଦେଖା କରିଦେଲି, ଆପଣ ମୋ ସହିତ କାହିଁ କମ୍ପିଟିସନ୍ କରୁଛନ୍ତି? ଆପଣଙ୍କର କମ୍ପିଟିସନ୍ କରିବାର ଅଛି ଓଡ଼ିଶାରେ ଆଉ ଯେଉଁ 146 ବିଧାୟକ ରହିଲେ ତାଙ୍କ ସହିତ କମ୍ପିଟିସନ୍ କରନ୍ତୁ। ସେମାନେ କାମ ନେଇଯାଉଛନ୍ତି, ଆପଣ କେମିତି କାମ କରିବେ ସେଟା ଚିନ୍ତା କରନ୍ତୁ। ମୋ ସହିତ କ'ଣ କମ୍ପିଟିସନ୍ କରୁଛନ୍ତି? ମୁଁ ଆପଣଙ୍କ ସମକକ୍ଷ? ମୁଁ ଗୋଟେ ସାଧାରଣ ମଣିଷ। ଆପଣ ଏ ଫାଲତୁ କଥାବାର୍ତ୍ତା କରିକି ଯଦି ସମୟ ନଷ୍ଟ କରିବେ, ମୋ ପାର୍ଟିଟାକୁ ଦବାଇବାକୁ ଚାହିଁବେ, ହଁ ଏ 2 ଦିନ 3 ଦିନ ମନ ଯେଉଁ ଆପଣଙ୍କ ଯେଉଁ ଅଭିଯୋଗ ରହିଲା, ମୋତେ ଟିକେ ମନସ୍ତାପ ହେଲା। ଗୋଟେ ସପ୍ତାହ ମୁଁ ଭାଙ୍ଗି ପଡ଼ିଲି। ଯେଉଁ ଭଦ୍ର ବ୍ୟକ୍ତି ପ୍ରଥମ କରିକି ସେ କଥା ଉଠେଇଥିଲେ ଯେ ଯାଜପୁରରୁ, ସେ ତ ନାଁ ସାହସ ବି ପାଉନି, ଯାଜପୁରରୁ କିଏ ସାହସ କରିକି ନାଁଟି କହିପାରୁନାହାନ୍ତି, କାରଣ ସେ ଅଭ୍ୟାସ ତାଙ୍କର, ସେ ପୁରୁଣା ଅଭ୍ୟାସ ଅଛି, ସେ ସବୁ ଆଣନ୍ତି ସବୁ ତାଙ୍କଠୁ। ସେ କାହାଠୁ ଆଣୁଛି ତାଙ୍କ ନାଁ କହିପାରୁନାହାନ୍ତି, ଖାଲି କହୁଛନ୍ତି ଯାଜପୁରରୁ ଭିଟାମିନ୍ ଖାଉଛନ୍ତି। ସତ୍ସାହସ ନାଁଟି ଧରିବାକୁ ସତ୍ସାହସ ନାହିଁ, ତୁମେ କ୍ୟାମେରା ଆଗରେ ଛିଡ଼ା ହେଉଛ। ତେଣୁ ନାଁ କୁହ, କିଏ ସେ ବ୍ୟକ୍ତି, କେଉଁଠୁ ଅଣା ହେଲା, କାହିଁକି ଅଣା ହେଲା, ନାଁ କୁହ, ଆମେ ଜାଣିବୁ ତୁମର ଅଭିଯୋଗର ଗୋଟେ ସତ୍ୟତା କିଛି ଅଛି। ଆଉ ରହିଲା ଏ ଯେଉଁ ପିଲାମାନଙ୍କ କଥା, ସିଏ ତାଙ୍କ ଉପରକୁ ନେଇଗଲେ, ମୋ ଚରିତ୍ର ସଂହାର ସେ ନେଲେନି। ଯେହେତୁ ପିଲାମାନଙ୍କ ନାଁ ସେଠି ଯୋଡ଼ା ହେଲା, ପିଲାମାନେ ଭାବିଲେ ତାଙ୍କ ଚରିତ୍ର ସଂହାର ହେଉଛି ଏବଂ ସେ କହିଲେ ଆମ ଚରିତ୍ର ସଂହାର କରୁଛନ୍ତି ଏମାନେ। ତେଣୁ ଏଇଟା ହେଉଛି ମାନସିକ ଅବସ୍ଥା ଛୁଆଙ୍କର। ମାନେ ଆପଣମାନେ ଯେତେବେଳେ ଏଇଭଳିଆ ସବୁ କଳଙ୍କ ଲଗାଇବାକୁ ଚେଷ୍ଟା କରୁଛନ୍ତି, ଟିକେ ଭାବନ୍ତୁ, ସେଇ ଛୁଆଙ୍କ ମୁହଁକୁ ଟିକେ ଦେଖନ୍ତୁ। ଆଉ ଏଇଭଳିଆ କରିକି ମୋତେ ମୋ ସ୍ୱର ଦବେଇ ପାରିବ? ହଁ, ମୁଁ 5 ଦିନ ସ୍ୱର ମୋର ଦବିଛି ଆଜି। ଆଉ କ'ଣ ନୂଆ କଥା ବାହାର କର। ଏବେ ମୁଁ ଶୁଣୁଛି, ଆହୁରି ସବୁ ନୂଆ ନୂଆ ପ୍ଲାନିଂ କରୁଛନ୍ତି କେମିତି ଦବେଇବେ, ଆଉ ପାରିବନି।
ନିଶ୍ଚିତ ଭାବରେ। ସର୍ବଶେଷରେ ମୋର ଗୋଟେ ପ୍ରଶ୍ନ, ବ୍ୟାସନଗର ପାଇଁ ପଦିଏ କଥା।
ଯୁବକମାନଙ୍କୁ ଆହ୍ୱାନ, ଏକ ହୁଅ। ଏଇ ଯେଉଁ ନାଟକବାଜି ଯେଉଁ କରୁଛନ୍ତି ନା, ତମେ ତା ସେ ନାଟକରେ ଝାସ ଦିଅନି। ଏକ ହୁଅ, ଲଢ଼, ସମୟ ନଷ୍ଟ କର ନାହିଁ। ଷ୍ଟାଡିୟମଟା ଆମକୁ ଦରକାର, ଆମ ପାଇଁ ଦରକାର, ଆମ ଭବିଷ୍ୟତ ପିଢ଼ି ପାଇଁ ଦରକାର, ବୟସ୍କ ଲୋକଙ୍କ ପାଇଁ ଦରକାର, ଛୁଆଙ୍କ ପାଇଁ ଦରକାର, ସମସ୍ତଙ୍କ ପାଇଁ ଦରକାର। ଆସ, କାନ୍ଧରେ କାନ୍ଧ ମିଶିକି ଲଢ଼ିବା। ରାଜନୀତିରେ ପଶିବା ନାହିଁ, ବର୍ବାଦ ହେଇଯିବା ଆମେ ରାଜନୀତିରେ ପଶିଲେ। ଗୋଟିଏ ଇସ୍ୟୁ, ଗୋଟିଏ ପରେ ଗୋଟିଏ ଇସ୍ୟୁ, ଷ୍ଟାଡିୟମ କରିବା, ଷ୍ଟାଡିୟମ ପରେ ଅନ୍ୟାନ୍ୟ ଅନ୍ୟାନ୍ୟ ଗୋଟେ ପରେ ଗୋଟେ ଇସ୍ୟୁ ଆମେ କରିବା। ଆମ ବ୍ୟାସନଗରକୁ ଆମେ ତୋଳିବା, କାହାକୁ ଖାତିର କରିବା ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ନେଇକି ଯେଉଁ ବଡ଼ ସମସ୍ୟା ବର୍ତ୍ତମାନ ଉପୁଜିଛି। ଯିଏ ରହିଛନ୍ତି ଆମ ସହିତ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ବଜ୍ରବାହୁ ସାମଲ, ଅନେକ କଥା ଆମେ ତାଙ୍କ ସହିତ ଆଲୋଚନା କଲେ। ବିଶେଷ କରି ଯେଉଁ ଆକାଶ ଦାସ ନାୟକ ଯିଏ ରହିଛନ୍ତି କୋରେଇ ବିଧାୟକ, ତାଙ୍କ ଉପରେ ଯେଉଁ ଦୋଷାରୋପ ଲଗେଇଥିଲେ, କାହିଁକି ଲଗେଇଥିଲେ, କ'ଣ ପାଇଁ ଲଗେଇଥିଲେ, ଏହାର ପ୍ରମୁଖ କାରଣ କ'ଣ ରହିଥିଲା ଏବଂ ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲେ।